ମୁଁ କ'ଣ କହିବି, ସେ ମୋ ପୁଅ ଥିଲା। ତାକୁ ଏଇ ହାତରେ କୋଳେଇ ପଳେଇ ପାଠ ମୁଁ ପଢ଼େଇଛି। ମୁଁ ତା ବିଷୟରେ କିଛି କହିପାରିବିନି। ମୁଁ ତାକୁ ଛୋଟବେଳଠୁ ମୋ ପାଖରେ ରଖି ଭବାନୀପାଟଣାରେ ପାଠ ପଢ଼ୁଥିଲି ଆଜ୍ଞା। ସେ ମୋତେ କାଲି ପରଦିନ ରାତିରେ ମୋତେ ଫୋନ୍ କରିଥିଲେ ଯେ ତାର ଜୟପୁର ଟୁର୍ ଅଛି ଆଉ ଭବାନୀପାଟଣା ଦେଇକି ସେ 26 ତାରିଖ ପହଞ୍ଚିବ। ମୁଁ ଭବାନୀପାଟଣା ରେଡ଼ି ଥିଲି 26 ତାରିଖ ସେ ପହଞ୍ଚିବ ବୋଲି, କିନ୍ତୁ ଅଚାନକ କାଲି ମୁଁ ଶୁଣିଲି ତାର ଡେଥ୍ ହେଇଯାଇଛି। ସେଥିରେ ମୁଁ ଖୁବ୍ ଦୁଃଖିତ, ଖୁବ୍ ମ୍ରିୟମାଣ ହେଇପଡ଼ିଛି। ନାଇଁ, ଶେଷ ଥର ପାଇଁ ମୁଁ 3 ତାରିଖ ଦିନ ଭୁବନେଶ୍ୱର ଆସିଥିଲି। ମୋତେ ସେ 15 ତାରିଖ ଦିନ ଭବାନୀପାଟଣା ଯିବ ବୋଲି କହିଥିଲେ। ତାପରେ ଫୋନ୍ କରି କହିଲା, ମୋର ଗୋଟେ ମିଟିଂ ଅଛି, ମୁଁ ପଳାଉଛି ଗୁଆହାଟୀ, ଆଉ ମୁଁ 26 ତାରିଖ ଯାଇକି ଆପଣଙ୍କ ପାଖରେ ପହଞ୍ଚିବି। ସେ ଯେତେବେଳେ ଜୟପୁର ଟୁର୍ ଯାଏ, ମୋ ପାଖରେ 2-3 ଦିନ ରହେ, ତାପରେ ସେ ଫେରେ। ପ୍ରାଇମେରୀ ଷ୍ଟେଜରୁ ତାର ଗୋଟେ ଚିନ୍ତାଧାରା ଥିଲା କେମିତି ସେ ଉପରକୁ ଯିବାକୁ, ଏବଂ ସେଇ ଦିନଠୁ ସେ ସବୁବେଳେ ତାର ପଢ଼ାପଢ଼ି ପ୍ରତି ଧ୍ୟାନ ଦିଏ। ଘର ଦ୍ୱାର ପ୍ରତି ଯେତିକି ସେ ଦୃଷ୍ଟି ନ ଦିଏ, ତାର ରିସର୍ଚ୍ଚ ପ୍ରତି ବେଶୀ ଦୃଷ୍ଟି ଦିଏ। ସେ ସବୁବେଳେ ଫରେନ୍ ଟୁର୍ କରେ, ଦିଲ୍ଲୀରେ ଯାଇକି ରହି ପାଠ ପଢ଼ାପଢ଼ି କରେ। ଯେଉଁ ଛୁଟି ଟିକେ ହୁଏ ବର୍ଷରେ ମାସେ କି ଦେଢ଼ ମାସ, ସେ ଆସି ମୋ ପାଖରେ ଭବାନୀପାଟଣାରେ ରହେ।